So hello friends, welcome to the class again. This is our part 2 of Ali Made Impossible Possible. So without wasting my and your time, just start the topic again. Once a thief was caught for, already I have taught you. Let's go to the part 2 or SGB 2. Next, the second witness was called to the witness box. The judge asked him, when was the theft made? Already the same question is asked by the judge to the second witness also. That second witness ଯେତେବେଳେ ୱିଟନେସ୍ ବକ୍ସକୁ ଡକାଗଲା, ଜଜ୍ ପଚାରିଲେ ଯେ ଚୋରି କେତେବେଳେ ହୋଇଥିଲା? ସେକେଣ୍ଡ କ୍ୱେଶ୍ଚିନ୍ ସେମ୍ ହିଁ ଥିଲା, was it day or night? ଦିନ ଥିଲା ନା ରାତି? ଚୋରି ଯେତେବେଳେ ହେଇଥିଲା ସେତେବେଳେ ଦିନ ଥିଲା ନା ରାତି? Second witness replied, "It was night, Your Honour." Second witness କ'ଣ ଉତ୍ତର ଦେଲା ନା ରାତି ଥିଲା ବୋଲି, ଯେତେବେଳେ ଚୋରି ହେଇଥିଲା ସେତେବେଳେ ରାତି ଥିଲା ବୋଲି। କିନ୍ତୁ ଫାଷ୍ଟ କ'ଣ ଆନ୍ସର୍ ଦେଇଥିଲା ନା ଦିନ ଥିଲା ବୋଲି। That mean differ ହେଇଗଲା। ଦେଖିବା କ'ଣ କରିବା। The judge next asked, how many person were there at the time of theft? ପୁଣି ପଚାରିଲେ, ଯେତେବେଳେ ଚୋରି ହେଇଥିଲା ସେତେବେଳେ କେତୋଟି ଲୋକ ପ୍ରେଜେଣ୍ଟ ଥିଲେ? ଚୋରି ହେଲା ସମୟରେ କେତେ ଲୋକ ସେଠି ଉପସ୍ଥିତ ଥିଲେ ବୋଲି ଜଜ୍ ପଚାରିଲେ ଥାର୍ଡ଼ କ୍ୱେଶ୍ଚିନ୍ରେ। ଦ ୱିଟନେସ୍, ଥାର୍ଡ଼ ନୁହଁ, ସେଟା ସେକେଣ୍ଡ କ୍ୱେଶ୍ଚିନ୍ ଥିଲା। The witness replied, "25, my lord." Second witness କ'ଣ ରିପ୍ଲାଏ ଦେଲା ନା 25 ଜଣ ଥିଲେ ବୋଲି। ଫାର୍ଷ୍ଟ ୱିଟନେସ୍ କ'ଣ କହିଥିଲା? ଫାଇଭ୍, ପାଞ୍ଚ ଜଣ କହିଥିଲା answer. The judge finally asked the last question, what was the colour of the purse? Last question କ'ଣ ପଚାରିଲେ ନା ଯେଉଁ ପର୍ସଟା ଚୋରି ହେଇଥିଲା ସେ ପର୍ସର କଲର୍ କ'ଣ ଥିଲା? "White, Your Honour," replied the witness. Witness କ'ଣ ଆନ୍ସର୍ ଦେଲା ନା ହ୍ୱାଇଟ୍ ଥିଲା ବୋଲି। ପ୍ରଥମଟା କ'ଣ, ପ୍ରଥମ ୱିଟନେସ୍ କ'ଣ ଆନ୍ସର୍ ଦେଲା ଯେ ବ୍ଲାକ୍ ବୋଲି। କିନ୍ତୁ ସେକେଣ୍ଡ ୱିଟନେସ୍ ସେହି ଯେଉଁ ପର୍ସ ଚୋରି ହେଇଥିଲା ତାର କଲର୍ କ'ଣ ବୋଲି କହିଲା ନା white. Okay, so students, actually differ ହେଇଗଲା ନା ନାଇଁ ଆନ୍ସର୍ ପ୍ରଥମ ୱିଟନେସ୍ ଆଉ ସେକେଣ୍ଡ ୱିଟନେସ୍ ଭିତରେ? ତ let's recall the topic again ଯେ ଗୋଟେ ଥର ଗୋଟେ ଚୋର ଧରା ପଡ଼ିଲା। ସେ ଚୋର କ'ଣ କରାହେଲା ନା ପୋଲିସକୁ, ସେ ଚୋରକୁ ପୋଲିସ ହାତକୁ ଦିଆଗଲା। ଯାହାର ଚୋରି ହେଇଥିଲା ସେ ତିନୋଟି ସାକ୍ଷୀ ଯୋଗାଡ଼ କଲା, ଗୋଟେ ଲୟର ଯୋଗାଡ଼ କଲା। କିନ୍ତୁ ଲୟର ମାନେ ଓକିଲ ହେଲା। ଷ୍ଟୁଡେଣ୍ଟ, ତୁମେ ଅଷ୍ଟମ ପଢ଼ିଲଣି ତ ସବୁ ଜାଣିଥିବ। ତ କ'ଣ ହେଲା ନା ସେ ଥାର୍ଡ଼ ନମ୍ବର ସାକ୍ଷୀ ଯିଏ ଥିଲା, କୌଣସି କାରଣ ଯେହେତୁ ଅସୁବିଧାରେ ପଡ଼ିଲା, ସେ କ'ଣ ନା ଆସିପାରିଲା ନାହିଁ। ତ ସେଇ ଯେଉଁ ଦୁଇ ଜଣ ୱିଟନେସ୍ ଥିଲେ, ପ୍ରଥମ ୱିଟନେସ୍କୁ ଜଜ୍ ପଚାରିଲେ ତିନିଟା କ୍ୱେଶ୍ଚିନ୍, ସେକେଣ୍ଡ ୱିଟନେସ୍କୁ ଜଜ୍ ପଚାରିଲେ ତିନିଟା କ୍ୱେଶ୍ଚିନ୍। ସେମ୍ କ୍ୱେଶ୍ଚିନ୍ ହିଁ ଥିଲା, ବଟ୍ ଆନ୍ସର୍ କ'ଣ ଥିଲା? ପ୍ରଥମ କ୍ୱେଶ୍ଚିନ୍ ଆଉ, ସରି, ପ୍ରଥମ ୱିଟନେସ୍ ଆଉ ସେକେଣ୍ଡ ୱିଟନେସ୍ର ଆନ୍ସର୍ କମ୍ପ୍ଲିଟଲି ଡିଫର ଥିଲା। ତ କୁହ, ଗୋଟେ ଯଦି ଚୋରି ହେଇଛି, ସାକ୍ଷୀ ଦୁଇଟାର ଅଲଗା ଅଲଗା ଆନ୍ସର୍ ଯଦି ଆସିବ, ତାହେଲେ ସେଇଟାକୁ କ'ଣ କେବେ ସତ ମନା ହେବ କି? ତ ଦେଖିବା ଆଗକୁ କ'ଣ ହେବ। ପୁରା କମ୍ପ୍ଲିଟ୍ କ୍ଲାସ୍ ସରିଲା ପରେ ଆମେ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତ SGB 3କୁ ଆସିବା। The trial was postponed for the next day. Trial କ'ଣ କରାହେଲା? ଶୁଣାଣି ତା ପର ଦିନକୁ ପୋଷ୍ଟପୋନ୍ କରାଗଲା, ଘୁଞ୍ଚା ହେବା। ପୋଷ୍ଟପୋନ୍ ମାନେ ଘୁଞ୍ଚା ଯିବା ହେଲା। But the lawyer was terribly upset. Terribly ମାନେ ଭୟଙ୍କର ଭାବରେ, ଅତି ଛିନଛତ୍ର ଭାବରେ ଅପସେଟ୍ ଥିଲା। ଅପସେଟ୍ ମାନେ ତାର ମନ ଖରାପ ଥିଲା। କ'ଣ ପାଇଁ? କାହିଁକି ନା ଦୁଇ ଜଣର ଆନ୍ସର୍ ଇଆଡ଼େ ସିଆଡ଼େ ହେଇଗଲା। ତ କେବେ ବି ଗୋଟେ କ'ଣ ଓକିଲ ଜିତି ପାରିବନି ନା, ଯଦି ଦୁଇଟା ସାକ୍ଷୀର ଦୁଇଟା ଅଲଗା ଆନ୍ସର୍ ଆସିବ। ତ ଦେଖିବା, ରିପ୍ଲାଏ ଯେହେତୁ ଭୁଲଭାଲ ଥିଲା, ସେଥିପାଇଁ ଲୟର କ'ଣ ନା ଅପସେଟ୍ ହେଇଗଲା। ହି ସ୍କଲ୍ଡେଡ୍। ସ୍କଲ୍ଡେଡ୍ ମାନେ ଗାଳି କରିବା। ସ୍କଲ୍ଡ, ସ୍କଲ୍ଡେଡ୍, ସ୍କଲ୍ଡେଡ୍ ଆସିଛି ହେଲା। V1, V2, V3। ଆମେ ଟେନ୍ସ ଯେବେ ପଢ଼ିବା ଷ୍ଟାର୍ଟ କରିବି, ସେବେ ମୁଁ ବହୁତ ସାରା ୱାର୍ଡ଼ର verb 1, verb 2, verb 3 ମଧ୍ୟ ଦେବି। ଓକେ, ଦେଖ, he scolded the witness for giving contradictory. Contradictory ମାନେ କ'ଣ? ବିବାଦମୂଳକ ସତ୍ୟତା। ଫ୍ୟାକ୍ଟ ମାନେ ସତ୍ୟତା, ସତ କଥା ଯେଉଁଟାକି ହେଲା। କ'ଣ କଲା ନା ସେ ୱିଟନେସ୍ ମାନଙ୍କୁ ଗାଳି କଲା। କ'ଣ ପାଇଁ ନା ଯେହେତୁ କଥାଟା ବିବାଦମୂଳକ ହେଇଗଲା ନା, କୌଣସି ପ୍ରକାର ମାନେ ଶେଷରେ ପର୍ଯ୍ୟାୟରେ ପହଞ୍ଚି ପାରିଲା ନାହିଁ। କ'ଣ ପାଇଁ ନା ଆର ଆନ୍ସର୍ ଅଲଗା, ତାର ଆନ୍ସର୍ ଅଲଗା, ସେଥିପାଇଁ ଏମିତି ଗୋଟେ ଏଇଟା ଗୋଟେ କଣ୍ଟ୍ରାଡିକ୍ସନ୍ ଷ୍ଟାର୍ଟ କରିଦେଲା। କଣ୍ଟ୍ରାଡିକ୍ଟୋରି ମାନେ କ'ଣ? ବିବାଦମୂଳକ। But each of the witness told that he had told the truth. But ସେମାନଙ୍କୁ ଗାଳି କଲା ପରେ ବି ଦୁଇଟା ସାକ୍ଷୀ କ'ଣ ଆନ୍ସର୍ ଦେଲେ ଯେ ନାହିଁ ନାହିଁ, ଆମେ ଯାହା ବି କହିଥିଲୁ ସତ କହିଥିଲୁ ବୋଲି କହିଲା ହେଲା। The case is lost ହେଲା। କ'ଣ ସେ କ'ଣ ଭାବିଲା ଯେ ଯା, ଏଥର କ'ଣ ହେଲା ନା କେସ୍ଟା ଆମେ ହାରିଯାଇଛୁ ହେଲା। There is no hope of saving the case. ଆଉ କେସ୍କୁ ସେଭ୍ କରିବାର ମାନେ ଜିତିବାର କୌଣସି ପ୍ରକାର ଆଶା ଦେଖାଯାଉନାହିଁ। No need for sending a third witness, grumbled the angry lawyer. ହେଲା, କ'ଣ କହିଲା ନା ଗର୍ଜନ କରି କହିଲା, ଆଉ ଥାର୍ଡ଼ ୱିଟନେସ୍ କରିକୁ କ'ଣ ପଠାଇବାର କୌଣସି ଆବଶ୍ୟକତା ନାହିଁ, ଆମେ ଅଲରେଡ଼ି କେସ୍ ହାରିଯାଇଛୁ ହେଲା। ଯେହେତୁ ସେ ହପଲେସ୍ ହେଇଗଲେ କମ୍ପ୍ଲିଟଲି ହେଲା। Ali, the lawyer's cook, was listening to all this. ହେଲା, ଅଲି ଯିଏକି ଲୟରଙ୍କର କୁକ୍ ଥିଲା ହେଲା, ଏସବୁ କଥାକୁ କ'ଣ ଶୁଣୁଥିଲା। He said, "Take me as the third witness." ସେ କ'ଣ କହିଲା ନା ମୋତେ ତିନି ନମ୍ବର ସାକ୍ଷୀ ରୂପେ ନେଇକି ଚାଲ ହେଲା। I can save the case. କ'ଣ କହିଲା ନା ମୁଁ ଏ କେସ୍କୁ ସେଭ୍ କରିପାରିବି, ମାନେ ହାରି ଯାଉଥିବା କେସ୍କୁ ମୁଁ ଜିତେଇ ପାରିବି। ଦେଖିବା, ପାଠର ଟପିକ୍ର ନାଁ ଯେହେତୁ Ali Made Impossible Possible, definitely ଏଇ ଜିନିଷଟା କିଛି ମିରାକଲ୍ ହେଇଥିବ। The lawyer laughed and said, "This is impossible, as you are a mere cook." ହେଲା, ଏଇଟା ମିୟର ମାନେ କ'ଣ? ସାଧାରଣ। କ'ଣ ଏଇଟା ସେ ଜୋରସେ ହସିଲା ଆଉ କହିଲା, ଏଇଟା ଇମ୍ପସିବୁଲ୍, କାହିଁକି ନା ତୁ ଗୋଟେ ସାଧାରଣ କୁକ୍, ତୁ ବା କେମିତି ଅସମ୍ଭବ କଥାକୁ ସମ୍ଭବ କରିଦେବୁ? You should know this. ତୁ ଏଇଟା ଜାଣିବା ଦରକାର। Ali in his faulty English, ହେଲା, ଭୁଲଭାଲ ଇଂଲିଶରେ ଅଲି ଆନ୍ସର୍ ଦେଲା।
କହିଲା, "Sir, I have been cooking for the last 10 years." ହେଲା କ'ଣ ତାର ମାନେ ତାର କହିବା ମିନିଂ ଥିଲା ଯେ ମୁଁ ତ 10 ବର୍ଷ ହେଲା କ'ଣ କୁକିଂ କରୁଛି ବୋଲିକି। And you know I can also cook the judge. ହେଲା, ସେ କ'ଣ କହିଲା ନା ମୁଁ କ'ଣ ଜଜ୍ଙ୍କୁ ମଧ୍ୟ କୁକ୍ କରିପାରିବି, ମାନେ ମୁହଁ ବୁଲେଇ ପାରିବି, and the governor, okay. I ମାନେ ଏକ୍ସଲେଣ୍ଟ କୁକ୍, ମୁଁ ଗୋଟେ ଭଲ କୁକ୍, ମୁଁ ଭଲ ରୋଷେଇଆ। ହେଲା, ମାନେ ମୋତେ ଘାଣ୍ଟା ଘାଣ୍ଟି କରିବାର ଭଲରେ ଜଣା ସେ କହିଲା। ଆର ମିନିଂ ହେଉଛି ଯେ ଏ କଥା ସେ କଥା ମିକ୍ସ କରିକି, ଯେମିତି ସେ ପରିବା ପକେଇକି ରୋଷେଇ କରେ, ସେମିତି ଏ କଥା ସେ କଥା ମିକ୍ସ କରିକି ଭଲ ଆନ୍ସର୍ ଦେଇପାରିବ ବୋଲି କହିଲା। ଠିକ୍ ଅଛି। I know how to make impossible possible. Give me a chance, sir. ହେଲା, ସେ କ'ଣ କହିଲା? ମୋତେ ଜଣା ଅସମ୍ଭବ କଥାକୁ ସମ୍ଭବ କେମିତି କରିବାର, ସେଥିପାଇଁ ଆଟଲିଷ୍ଟ ମୋତେ ଗୋଟେ ସୁଯୋଗ ଦିଅନ୍ତୁ ସାର୍ ବୋଲି। ଚାନ୍ସ ମାନେ ଗୋଟିଏ, ଚାନ୍ସ ମାନେ ସୁଯୋଗ। ହେଲା, ଏ ଚାନ୍ସ ମାନେ ଗୋଟିଏ ସୁଯୋଗ, ବୁଝିଲା? ମୁଁ ଆର ଗୋଟେ ଛୋଟ ଗୋଟେ ପେପରରେ ଆର ହାର୍ଡ଼ ୱାର୍ଡ଼ ଯାକ ମୁଁ ଲେଖିକି ଆଣିଦେବି, ତ ସେଇଟା ମୁଁ ସର୍ଟସରେ ଅପଲୋଡ଼ କରିବି ଆଗକୁ। ଯଦି ଦରକାର ପଡ଼େ ଆପଣମାନେ କମେଣ୍ଟ କରିବେ, ମୁଁ ସେଇଟା ସର୍ଟସରେ ଅପଲୋଡ଼ କରିଦେବି। ଓକେ, let's go to, ଆଉ ଏ ପାଠ କମ୍ପ୍ଲିଟ୍ ସରିଲା ପରେ ମୁଁ କହିଛି କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା। ଠିକ୍ ଅଛି, SGP 4କୁ ଯିବା। The lawyer agreed. Lawyer କ'ଣ ନା ଅଲିର କଥାରେ ରାଜି ହେଇଗଲା। ଅଲି କିଏ ଥିଲା ନା ଲୟର କୁକ୍ ଥିଲା। And the next day Ali was called to the witness box. ହେଲା, ଅଲିକୁ ୱିଟନେସ୍ ସାକ୍ଷୀ ଗଡ଼ାକୁ ବା କାଠ ଗଡ଼ାକୁ ଡକାଗଲା। କାଠଗଡ଼ା ବା ୱିଟନେସ୍ ବକ୍ସ, ସାକ୍ଷୀ ଯେଉଁଟା ମାନେ ଠିଆ ହୁଅନ୍ତି, ସେ ବକ୍ସ ଟାଇପ୍ର ହେଇଥାଏ, ସେଥିରେ ଡକାଗଲା, ସେଠାକୁ ଡକାଗଲା। The judge asked same question actually, "When was the theft made?" ଚୋରି କ'ଣ କେତେବେଳେ ହୋଇଥିଲା? Was it day or night? ଚୋରି ହେବା ସମୟଟା ସନ୍ଧ୍ୟା ଥିଲା, ସରି, ଦିନ ଥିଲା ନା ରାତି ଥିଲା? Ali replied, ଅଲି ଉତ୍ତର ଦେଲା, "You may call it day, Your Honour. You may also call it a night." ସେ କହିଲା ଯେ ତୁମେ ସେଇଟାକୁ ଦିନ ବି କହିପାରିବ ଆଉ ରାତି ବି କହିପାରିବ। ଅଲିର ଟ୍ରିକି ଆନ୍ସର୍ ଦେଖ, ଯେହେତୁ ଜଣେ ସାକ୍ଷୀ କହିଥିଲା ଦିନ ଆଉ ଜଣେ କହିଥିଲା ରାତି, ତ ସେଥିପାଇଁ ସେ କ'ଣ କହିଲା ନା ତୁମେ ସେଇଟାକୁ ଦିନ ବି କହିପାରିବ ଆଉ ତୁମେ ସେଇଟାକୁ ରାତି ବି କହିପାରିବ। ଆଚ୍ଛା କହିଲ ଦେଖି, ସେଇ ଟାଇମ୍ଟା କେଉଁ ଟାଇମ୍ଟା ଯେଉଁଟାକି ଆମେ ଦିନରେ ଯିବନି କି ରାତିରେ ଯିବନି? ଆମେ ଦିନ ବି ଜାଣି ସେଇଟା ଦିନ ବି କହିପାରିବାନି କି ରାତିରେ ବି କହିପାରିବାନି, ଆଉ ଦିନ ବି କହିପାରିବା ଆଉ ସେଇଟା ରାତି ବି କହିପାରିବା। କେଉଁ ସମୟଟାକୁ କହିଲ? How, the judge asked. ଆଚ୍ଛା କେମିତି? ଜଜ୍ ପଚାରିଲେ। ଠିକ୍ ହେଲା, ଜଜ୍ ପଚାରିଲେ କେମିତି, କେଉଁଟାକୁ ଆମେ କେଉଁ ସମୟଟାକୁ ଦିନ ଆଉ ରାତି ବହୁତ କହିପାରିବା? When the theft was committed, ଘଟିଥିଲା, କମିଟେଡ୍ ମାନେ ଘଟିଥିଲା, ଯେ ଯେଉଁ ଚୋରିଟା ଘଟିଥିଲା, ଦେର୍ ୱାଜ୍ ଲାଇଟ୍, ଟିକେ ଟିକେ କ'ଣ ଉଜ୍ଜଳ ଥିଲା। ଲାଇଟ୍ ମାନେ କ'ଣ? ଉଜ୍ଜଳ। My lord, but slowly it became dark. କିନ୍ତୁ ଚୋରି ଘଟିବା କ୍ରମାନ୍ୱୟରେ କ'ଣ ହେଇଛି ନା ଟିକେ ଟିକେ ଉଜ୍ଜଳ ଥିଲା, ପରେ ଧୀରେ ଧୀରେ କ'ଣ ସେଇଟା ଅନ୍ଧକାରରେ ପରିଣତ ହେଇଗଲା। It was the meeting time of day and night. ହେଲା, ଏଇଟା କ'ଣ ଦିନ ଆଉ ରାତ୍ରିର ମିଶ୍ରଣ, ମାନେ ଦୁଇଟା ଦିନ ଆଉ ରାତି ମିଶିବା ସମୟରେ ଯେଉଁ ସମୟଟା ହୁଏ, ସେଇ ସମୟରେ ଘଟିଥିଲା ବୋଲି କହିଲା। That mean କେଉଁ ଟାଇମ୍ କହିଲ? Evening. Your Honour, the judge seemed to nod his head. Nod ମାନେ କ'ଣ? ମୁଣ୍ଡ କ'ଣ ହଁ ମାରିବା। ହଁ ମାରିବା ସମୟରେ ଆମେ ମୁହଁର ଏକ୍ସପ୍ରେସନ୍ କେମିତି ରଖୁ? ମୁଣ୍ଡ ଟୁଙ୍ଗାରିବା। ଠିକ୍ ଅଛି, ନଡ୍ ମାନେ ମୁଣ୍ଡ ଟୁଙ୍ଗାରିବା। The judge seemed to nod his head in agreement. Agreement ମାନେ କ'ଣ? ରାଜି ହେବା। And asked the next question. Seemed ମାନେ କ'ଣ? ମନେ ହେବା। ତାଙ୍କ ଆନ୍ସର୍ଟା ମନେ ପାଇଲା, ସେଥିପାଇଁ ମୁଣ୍ଡ ଟୁଙ୍ଗାରିଲେ ଆଉ ତାପରେ ଦ୍ୱିତୀୟ କ୍ୱେଶ୍ଚିନ୍ ପଚାରିଲେ। How many person were there at the time of the theft? ସେ ପଚାରିଲେ। ଆଉ ଆଚ୍ଛା ଠିକ୍ ଅଛି, ପ୍ରଥମ କ୍ୱେଶ୍ଚିନ୍ର ତ ଆନ୍ସର୍ ମିଳିଗଲା, ତାହେଲେ କହିଲ ଯେଉଁ ଚୋରି ଯେତେବେଳେ ହେଇଥିଲା ସେତେବେଳେ କ'ଣ ନା କେତେ ଜଣ ଲୋକ ପ୍ରେଜେଣ୍ଟ ଥିଲେ? Ali said, "Sir, you can say 5 or 25, Your Honour." ସେ କହିଲା ଆଉ ଆପଣ ପାଞ୍ଚ ଜଣ ବି କହିପାରିବେ କିମ୍ବା 25 ଜଣ ବି କହିପାରିବେ। ଆରେ ଏଇଟା କେମିତି କଥା? When the judge asked how, ପୁଣି ଜଜ୍ ପଚାରିଲେ କେମିତି କଥା, ଏଇଟା କେମିତି ହେଇପାରିବ? Ali said, "When the theft was committed," ଯେତେବେଳେ ଚୋରିଟା ଘଟିଥିଲା, there were only five person. ଚୋରି ଘଟିବା ସମୟରେ କେତେ ଜଣ ଥିଲେ? କେବଳ ପାଞ୍ଚ ଜଣ ଥିଲେ। But slowly the number increased to 25. କିନ୍ତୁ ସେ ପାଞ୍ଚ ଜଣ କ'ଣ ଧୀରେ ଧୀରେ ବୃଦ୍ଧି ପାଇକି କେତେ ଜଣରେ ହେଇଗଲେ? 25 ଜଣ। ଦେଖ କେମିତି ଆନ୍ସର୍ ଟ୍ରିକିରେ ଦେଉଛନ୍ତି କିଏ? ଆମ ଅଲି। ଠିକ୍ ଅଛି, ଇନକ୍ରିଜ୍ଡ ମାନେ ବୃଦ୍ଧି ହେବା, ବଢ଼ିବା। The judge seemed to nod his head in agreement. ହେଲା, ଜଜ୍ କ'ଣ ହେଲା ନା ତାର ସେ କଥାରେ ତାଙ୍କୁ ମନ ପାଇଲା ଆଉ ସେ ଏଗ୍ରି କରିକି ମୁଣ୍ଡ ଟୁଙ୍ଗାରିଲେ ଠିକ୍ ଠିକ୍ ବୋଲି। ଠିକ୍ ଠିକ୍ ବୋଲେ କ'ଣ ତାଙ୍କୁ ପସନ୍ଦ ଆସିଲା କଥାଟା, ଠିକ୍ ଠାକ୍ ଲାଗିଲା ବୋଲି। The third question, the judge asked, "What was the colour of the purse?" ହେଲା, ଥାର୍ଡ଼ କ୍ୱେଶ୍ଚିନ୍ ସେମ୍ କ୍ୱେଶ୍ଚିନ୍ repeat କଲେ ଯେ ପର୍ସର କଲର୍ କ'ଣ ଥିଲା କହିଲ? Ali said, "You can call it black and you can also call it white." ସେ କହିଲା ତୁମେ ସେଇଟାକୁ ବ୍ଲାକ୍ ବି କହିପାରିବ ଆଉ ସେଇଟାକୁ ହ୍ୱାଇଟ୍ ବି କହିପାରିବ, my lord. When the judge asked how, ପୁଣି ଜଜ୍ ପଚାରିଲେ ଆଚ୍ଛା କେମିତି? Ali showed a purse. ଅଲି ଗୋଟେ ପର୍ସ ଦେଖାଇଲା, which was white inside, black outside. ଯେଉଁଟାକି ଭିତର ପାର୍ଶ୍ୱରେ ହ୍ୱାଇଟ୍ ଥିଲା ଆଉ ବାହାର ପାର୍ଶ୍ୱରେ ବ୍ଲାକ୍ ଥିଲା। ଇନସାଇଡ୍ ମାନେ ଭିତର ପାର୍ଶ୍ୱ, ଆଉଟସାଇଡ୍ ମାନେ ବାହାର ପାର୍ଶ୍ୱ। That mean ଦେଖିଲ ନା କେମିତି ଟ୍ରିକି ଆନ୍ସର୍ରେ ସିଏ କ'ଣ ହାରି ଯାଉଥିବା କେସ୍ଟାକୁ ଜିତେଇବାକୁ ଲାଗିଲା। ଅଲମୋଷ୍ଟ ଅଲରେଡ଼ି ଫେଭରରେ ପଳେଇ ଆସିବ ନା ନାହିଁ? ଦେଖ, the judge smiled an unusual smile. ମାନେ ଜଜ୍ ଯେମିତି ନର୍ମାଲ୍ ହସନ୍ତି ସେମିତି ହସିଲେନି, ବହୁତ ଜୋର ଜୋରରେ ହସିଥିବେ ଆଉ ନର୍ମାଲ୍ ହସିବାଠୁ ଆଉ, and nodded his head in full of agreement. ପୁରା ରାଜି ହେଇକି କ'ଣ ତାଙ୍କ ମୁଣ୍ଡ ଟୁଙ୍ଗାରିଲେ। ଠିକ୍ ଅଛି, ଦେଖିଲ ନା ପିଲେ କେମିତି ଯେ ଗୋଟେ ଅସମ୍ଭବ କଥାକୁ କେମିତି ନିଜ ବ୍ରେନ୍ର ୟୁଟିଲାଇଜ୍ କରିକି ଅଲି ଇମ୍ପସିବଲ୍ କଥାଟାକୁ ପସିବଲ୍ରେ ପରିଣତ କରିଦେଲା।
ସେଥିପାଇଁ ପାର୍ଟର ନାଁ ହେଉଛି Ali made impossible possible. ତ ବ୍ରେନ୍ ସାହାଯ୍ୟରେ କେମିତି ଦେଖିଲା ନା କରାଯାଏ। ଆଉ ଆପଣମାନେ ଅଲିର କ୍ୟାରେକ୍ଟରକୁ କେମିତି ସବୁ ଗ୍ରହଣ କରିବେ ଆଉ କୌଣସି ପରିସ୍ଥିତିରେ ବି ହାର ମାନିବେନି, ଏ ପାଠରୁ କ'ଣ ଶିଖିଲେ କମେଣ୍ଟ ବକ୍ସରେ ଜଣାଇବେ, ଠିକ୍ ଅଛି? ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରିବେ। ଆଗକୁ କଣ୍ଟିନ୍ୟୁ ରଖିବା 8, 9, 10th, ଆଉ ସରିଲା ପରେ 7th, 8th. Even in future I will also take the class of ICSE, CBSE. I will try, okay, up to 10th. Thank you. Subscribe, subscribe, subscribe.